ପ୍ରଥମେ ପେଟ ବ୍ୟଥା, ତାପରେ ବାନ୍ତି ଓ ଜ୍ୱର, ଶେଷରେ ଜଣାପଡୁଛି ଜଣ୍ଡିସ୍ ରୋଗର ଲକ୍ଷଣ। ଗଲା ପ୍ରାୟ 15 ଦିନ ହେଲା ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ଜଣକ ପରେ ଜଣେ। ବିଶେଷ କରି କମ୍ ବୟସର ପୁଅ ଓ ଝିଅଙ୍କୁ ବ୍ୟାପୁଛି ଏହି ରୋଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଲାଲସିଙ୍ଗି ପଞ୍ଚାୟତର ଛେଦାଭୂମି ଗାଁରେ ଦେଖାଦେଇଛି ଏଭଳି ସମସ୍ୟା।
ଆଉ ଉଠି ପାରିଲିନି, ପ୍ରବଳ କାଟିଲା। ତାପରେ ପୁଣି ଦେଖେଇଲି, ଦେଖିଲା ତାଙ୍କେ ବି ଗ୍ୟାଷ୍ଟ୍ରିକ୍ର ମେଡ଼ିସିନ ଦେଇଥିଲେ। ସେଇଟା ଖାଇଲା ପୁଣି ପେଟ କାଟିଲା, ଆଉ ଥରେ ଉଠି ପାରିଲିନି, ଚାଲି ପାରିଲିନି। ତାପରେ ବାବା ଧରିକି ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରେ ଦେଖେଇଲାକୁ ରିପୋର୍ଟ ଆସିଲାକୁ ବାହାରିଲା ଲିଭର ଜଣ୍ଡିସ୍ ହେଇଛି। ଏ 15 ଦିନ ହେଲାଣି, ମାନେ ଅସୁସ୍ଥ ଲାଗୁଛି, ଭାରି ଭାରି ଲାଗୁଛି ଖାଲି।
ବହୁତ ବହୁତ ଲୋକଙ୍କୁ ହେଲାଣି। ଯେମିତି ଛୋଟ ଛୁଆମାନଙ୍କୁ ଫାଷ୍ଟ ଆଟାକ୍ କରୁଛି, ଷ୍ଟାର୍ଟ ହଉଛି ଜଣ୍ଡିସ୍। ଦେନ୍ ମୋ ଭଉଣୀକୁ ବି ହେଇଛି। ପାଣିର ପ୍ରୋବ୍ଲେମ ରହୁଛି, ଯୋଉଟାକି ଗନ୍ଧିଆ ପାଣି ଆସିଥାଉଛି, ସେଥିରେ ଏମିତି ହିଁ ପ୍ରୋବ୍ଲେମ ହେଇଥାଉଛି। ପ୍ରାୟ ପିଲାଙ୍କୁ ହେଲାଣି।
କିଏ ଚେରମୂଳି ଖାଉଛି ତ ଆଉ କିଏ ପାଖ କ୍ଲିନିକରୁ ଔଷଧ ଆଣି ଖାଉଛନ୍ତି। ରୋଗର ଲକ୍ଷଣ ବଢ଼ିଲେ ଡାକ୍ତରଖାନା ଯାଇ ଚିକିତ୍ସା ହେଉଛନ୍ତି। ଗାଁ ଲୋକଙ୍କ ଅଭିଯୋଗ, ପିଇବା ପାଣି ଯୋଗୁଁ ଏଭଳି ସମସ୍ୟା ହେଉଛି। ଲୋକେ କୂଅ ପାଣି ବ୍ୟବହାର କରୁଥିବାରୁ ଅଙ୍ଗନବାଡ଼ି କର୍ମୀ କିଛି ବ୍ଲିଚିଂ ପାଉଡର ପକାଇଥିଲେ। ଏତିକିରେ ସୀମିତ ରହିଛି ସ୍ୱାସ୍ଥ୍ୟ ବିଭାଗର ପ୍ରତିକାର ବ୍ୟବସ୍ଥା। ସେପଟେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର ଗାଁରେ ମେଡିକାଲ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବ। ପ୍ରଶାସନ ପକ୍ଷରୁ ତୁରନ୍ତ ପ୍ରତିକାର ବ୍ୟବସ୍ଥା କରାଯିବ।
ଏବେ ସମସ୍ତେ କହୁଛନ୍ତି ଜଣ୍ଡିସ୍ ବୋଲେ କିଏ କୋଉ ପ୍ରକାର କହିଦଉଛନ୍ତି, ଭୟ ବି ଲାଗୁଛି। କେମିତି ଭଲ ହୁଏ ବୋଲି ଆମେ ସେ ଚିନ୍ତା କରୁଛୁ। ଆଉ ବି ସ୍କିନ୍ ସାର୍ ଯୋଉ ଆମର ପାଣି ପାଇପ୍ ଯୋଜନା ଚାଲିଛି, ସବୁ ଖୋଲିକି ରଖିଦେଇଛନ୍ତି, କିନ୍ତୁ ଗୋଟେ ସାଇଡ୍ ଖୋଲିଛନ୍ତି, ଆଉ ଗୋଟେ ସାଇଡ୍ ଖୋଲି ନାହାନ୍ତି। ପାଣି ଦେବେ ବୋଲି କହୁଛନ୍ତି, କାହିଁ ଏବେ ଯାଇ ତ କିଛି କନେକ୍ସନ ହେଇନି। ଆମେ ଭାବୁଛୁ ଜଲ୍ଦି ଲାଇନ ପାଣିର ସୁବିଧାଟା ପଳେଇ ଆସିଲେ ଭଲ ହୁଅନ୍ତା। ଆଉ
ହଳଦିଆ ଆଜ୍ଞା ପରିସ୍ରା। ତାପରେ ମେଡ଼ିସିନ ପତ୍ର ଲେଖିଲେ, ତାପରେ ଧରି ଆସିଲି। ଆସିଲା ପରେ 7 ଦିନ ପରେ ଆଉ ଥରେ ସାର୍ କହିଲେ ଆଣିକି ଦେଖେଇବ। ଦେଖେଇଲା ପରେ ମୁଁ ଆଉ ଥରେ କ'ଣ ପ୍ରେସକ୍ରିପସନ୍ ଲେଖି ଦେଖିକି ମେଡ଼ିସିନ ଲେଖିବି। ସେଇଟା ସରିଲା। ତାପରେ ଆୟୁର୍ବେଦିକ ଔଷଧ ମଧ୍ୟ ଆମ ବାଉଡ଼ାରେ ଜଣେ ଦେଉଛନ୍ତି ଆୟୁର୍ବେଦିକ ଔଷଧ, ତାଙ୍କ ପାଖରେ ଖୁଆଇବାକୁ ପଡ଼ିଲା। ଖାଇଲା ପରେ ଏବେ ଟିକେ ପିଲାର ପରିସ୍ରା ଟିକେ ଇଏ ଅଛି। ଆଉ ସାର୍ ମଧ୍ୟ କାଲି ଦେଖିଲେ, ବୋଇଲେ ଭଲ ଅଛି ଟିକେ।
ଗାଁରେ ପ୍ରାୟ 40%, 100ରେ 40 ଭାଗ ହେଇସାରିଲାଣି। ଆହୁରି ହବ ହେଲେ ଭବିଷ୍ୟତରେ।
କାହିଁକି?
କାହିଁକି ବୋଲେ ଜଳବାୟୁ ତାର ପ୍ରିକସନ୍ ନାହିଁ ହଉନି, ସେ ଇଏ ବଢ଼ି ବଢ଼ି ଯିବ। ବର୍ତ୍ତମାନ 60 ଜଣ, ବର୍ତ୍ତମାନ 60 ଜଣ, ଆଉ 6 ମାସ ଗଲା ବେଳକୁ ଦେଖିବେ ଗାଁର ଅଧୁଟେ ହେଇଯାଇଛି।
ଲାଲସିଂ, ଭଞ୍ଜନଗର ବ୍ଲକର ଲାଲସିଂ ପଞ୍ଚାୟତ ଛେଦଭୂମି, ସେଇଠି ଆମ ପାଖେ ଖବର ଏବେ ଆସିଛି ଯେ ସେଇ ଜଣ୍ଡିସ୍ ହେଇଛି। ତାପରେ ଆମେ ଡିଟେଲ ମେଡ଼ିକାଲ ଟିମ୍ ପଠେଇକି ଇନକ୍ୱାରି କରିବୁ। ଆଉ ଯାହା ଟ୍ରିଟମେଣ୍ଟ ହେବା କଥା, ସମସ୍ତଙ୍କୁ ରୋଗୀମାନେ ଯେମିତି ଟ୍ରିଟମେଣ୍ଟ କରାଯାଏ, ସେଇ ଉପରେ ଆମେ ଧ୍ୟାନ ଦେବୁ।
ଜଣ୍ଡିସ୍ ରୋଗ ଆରମ୍ଭ ହେବାର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହା ପାଖରେ ଖବର ନ ରହିବା ଚିନ୍ତାର କାରଣ ପାଲଟିଛି। ଏବେ ସ୍ଥାନୀୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଗୁରୁତ୍ୱ ଦେବା ଜରୁରୀ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।